ଆପଣ ଜାଣିଛନ୍ତି କି 18 ଏପ୍ରିଲ 1955 ମସିହାରେ ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କ ବ୍ରେନ୍କୁ କ'ଣ କରାଯାଇଥିଲା? ଯଦି ଜାଣିନାହାନ୍ତି, ତେବେ ଦେଖନ୍ତୁ ଆମର ଏହି ଭିଡ଼ିଓଟିକୁ। ଆମେମାନେ ଆଜି ବର୍ତ୍ତମାନର ଆଧୁନିକ ସମାଜରେ ଆସି ପାଦ ଥାପିବା ପଛରେ ଯେଉଁ ସବୁ ମହାନ ବ୍ୟକ୍ତିମାନଙ୍କର ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ଆଲବର୍ଟ ଆଇନଷ୍ଟାଇନ ଥିଲେ ଅନ୍ୟତମ ଓ ସ୍ୱତନ୍ତ୍ର। ଆଜକୁ ଅନେକ ବର୍ଷ ହେବ ବିଶ୍ୱପ୍ରସିଦ୍ଧ ଆଲବର୍ଟ ଆଇନଷ୍ଟାଇନ ଆମକୁ ଛାଡ଼ି ଚାଲିଗଲେଣି ସତ, କିନ୍ତୁ ଆଜି ମଧ୍ୟ ବିଜ୍ଞାନ ତାଙ୍କର ପଦାର୍ଥ ବିଜ୍ଞାନ ବିନା ଅସମ୍ଭବ। ଆଲବର୍ଟ ଆଇନଷ୍ଟାଇନ ଏକାଧାରରେ ଥିଲେ ଜଣେ ପଦାର୍ଥ ବିଜ୍ଞାନୀ ଓ ଥିଓରି ଅଫ୍ ରିଲେଟିଭିଟିର ଉଦ୍ଭାବକ। ତାଙ୍କ ପାଇଁ ସେ ଏ ଦୁନିଆରେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆଲବର୍ଟ ଆଇନଷ୍ଟାଇନ 14 ମାର୍ଚ୍ଚ 1879 ମସିହାରେ ଜର୍ମାନୀର ଉଲମ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ହରମନ ଆଇନଷ୍ଟାଇନ ଏବଂ ମା ଥିଲେ ପାଉଲିନ୍ ଆଇନଷ୍ଟାଇନ। ପିଲାଟି ବେଳରୁ ଆଲବର୍ଟ ଆଇନଷ୍ଟାଇନ ଅନ୍ୟ ପିଲାମାନଙ୍କ ଅପେକ୍ଷା ବହୁତ ଭିନ୍ନ ଥିଲେ। ଆଲବର୍ଟ ଆଇନଷ୍ଟାଇନ ବଡ଼ ହେବା ପରେ ମଧ୍ୟ ତାଙ୍କର ପିଲାଳିଆମି ଯାଇନଥିଲା। ଆଇନଷ୍ଟାଇନଙ୍କ ବଡ଼ ହେବା ସମୟର ଏପରି କିଛି ଆଶ୍ଚର୍ଯ୍ୟକର କାର୍ଯ୍ୟକଳାପ ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇ ରହିଯିବ। ଆଇନଷ୍ଟାଇନ କେବେ ବି ଜୋତା ଭିତରେ ମୋଜା ପିନ୍ଧୁନଥିଲେ, କାରଣ ତାଙ୍କ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ବଡ଼ ଥିବା କାରଣରୁ ମୋଜାରେ ବାରମ୍ବାର କଣା ହୋଇଯାଉଥିଲା। ଏହି କାରଣରୁ ସେ ମୋଜା ପିନ୍ଧିବା ଛାଡ଼ି ଦେଇଥିଲେ। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି କି ଆଇନଷ୍ଟାଇନଙ୍କୁ ତାରିଖ, ବାର ଓ ମୋବାଇଲ ନମ୍ବର ମନେ ରଖିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଏପରିକି ସେ ନିଜର ଟେଲିଫୋନ୍ ନମ୍ବର ମଧ୍ୟ ମନେ ରଖିପାରୁନଥିଲେ। ଥରେ ତାଙ୍କର ଜଣେ ସହକର୍ମୀ ତାଙ୍କର ଟେଲିଫୋନ୍ ନମ୍ବର ପଚାରିବାରୁ ଆଇନଷ୍ଟାଇନ ତାଙ୍କ ପାଖରେ ରଖିଥିବା ଟେଲିଫୋନ୍ ନମ୍ବର ଡାଏରୀରୁ ନିଜର ଟେଲିଫୋନ୍ ନମ୍ବର ଖୋଜିବାରେ ଲାଗିପଡ଼ିଲେ। ଏହା ଦେଖି ସହକର୍ମୀ ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ କି ତୁମେ ତୁମର ଟେଲିଫୋନ୍ ନମ୍ବର କାହିଁକି ମନେ ରଖିନାହଁ? ସହକର୍ମୀଙ୍କର ପ୍ରଶ୍ନର ଉତ୍ତରରେ ଆଇନଷ୍ଟାଇନ ତାଙ୍କୁ କହିଲେ କି କିଛି ଏପରି ତଥ୍ୟ ଯାହାକୁ ମୁଁ ବହି କିମ୍ବା ଖାତାରୁ ଖୋଜି ପାଇପାରୁଛି, ତାକୁ ମୁଁ କାହିଁକି ବା ମନେ ରଖିବି? ଏହିପରି ଅନେକ ଆଶ୍ଚର୍ଯ୍ୟକର ବ୍ୟବହାର ଓ କାର୍ଯ୍ୟକଳାପ ସତ୍ତ୍ୱେ ସେ ପଦାର୍ଥ ବିଜ୍ଞାନରେ ଅନେକ ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତମାନ ଆବିଷ୍କାର କରି ଆମ ଜୀବନକୁ ସହଜ ଓ ସରଳ କରିବା ସହ ବିଜ୍ଞାନର ଗତିପଥକୁ ଏପରି ଏକ ଉଚ୍ଚତମ ସୋପାନରେ ଆଣି ପହଞ୍ଚାଇ ପାରିଛନ୍ତି। ପିଲାଟି ବେଳରୁ ପାଗଳ ପରି ବ୍ୟବହାର ପ୍ରଦର୍ଶନ କରି ଆସୁଥିବା ଏହି ବିଶ୍ୱପ୍ରସିଦ୍ଧ ବୈଜ୍ଞାନିକ ଜଣକଙ୍କର ଅଦ୍ଭୁତ ଚିନ୍ତାଧାରା, ଆବିଷ୍କାର ଓ ଜ୍ଞାନଗରିମା ପାଇଁ ତାଙ୍କର ଜନ୍ମଦିନଟିକୁ ଅର୍ଥାତ୍ ମାର୍ଚ୍ଚ 14 ତାରିଖଟିକୁ ୱାର୍ଲଡ ଜିନିୟସ୍ ଡେର ଆଖ୍ୟା ପ୍ରଦାନ କରାଯାଇଛି। ଆଇନଷ୍ଟାଇନଙ୍କ ଅସାଧାରଣ ଜ୍ଞାନ ପାଇଁ ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ ତାଙ୍କୁ ଭୟ କରୁଥିଲା ଏବଂ ସେଥିପାଇଁ ସର୍ବଦା ତାଙ୍କ ପଛରେ ଗୁପ୍ତଚର ଲଗାଇ ରଖୁଥିଲା। ସାରା ବିଶ୍ୱର ଲୋକମାନେ ଜାଣିବାକୁ ଚାହୁଁଥିଲେ କି ଆଇନଷ୍ଟାଇନଙ୍କ ବ୍ରେନ୍ରେ ଏପରି କ'ଣ ଅସାଧାରଣ ଶକ୍ତି ଲୁଚି ରହିଥିଲା, ଯାହାଫଳରେ କି ସେ ଆପେକ୍ଷିକ ତତ୍ତ୍ୱ ପରି ସିଦ୍ଧାନ୍ତର ଅନୁସନ୍ଧାନ କରିପାରିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କର ବ୍ରେନ୍କୁ କ'ଣ କରାଯାଇଥିଲା? ଆଇନଷ୍ଟାଇନ ଚାହୁଁଥିଲେ ଯେ ତାଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ଉପରେ କୌଣସି ଗବେଷଣା କରାନଯାଇ ତାଙ୍କ ମୃତ ଶରୀରକୁ ଗୋପନରେ ଦାହ କରାଯାଉ। 17 ଏପ୍ରିଲ 1955 ମସିହାରେ ଯେତେବେଳେ ତାଙ୍କର ଇଣ୍ଟରନାଲ ବ୍ଲିଡ଼ିଂ ହେଲା, ସେତେବେଳକୁ ତାଙ୍କ ଶରୀରର ମୁଖ୍ୟ ରକ୍ତନଳୀ ସବୁ ନଷ୍ଟ ହୋଇଯାଇଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ସଙ୍ଗେ ସଙ୍ଗେ ସର୍ଜରୀ କରିବା ପାଇଁ ଉପଦେଶ ଦେଇଥିଲେ, କିନ୍ତୁ ସେ ଜାଣିଶୁଣି ସର୍ଜରୀରେ ଅବହେଳା କରିଥିଲେ ଏବଂ କହିଥିଲେ କି ତାଙ୍କର ମୃତ୍ୟୁ ହେବାର ସମୟ ହୋଇଗଲାଣି। ମୃତ୍ୟୁ ପୂର୍ବରୁ ସେ ଏକ ଚିଠିରେ ଲେଖିଥିଲେ କି ସେ ମୃତ୍ୟୁବରଣ କରିବାକୁ ଚାହୁଁଛନ୍ତି, କାରଣ ତାଙ୍କର ସମସ୍ତ ଦାୟିତ୍ୱ ସେ ନିର୍ବାହ କରିସାରିଛନ୍ତି। ଏହାପରେ ହିଁ ସେ ହସ୍ପିଟାଲରେ 1955 ମସିହାରେ ଏପ୍ରିଲ 18 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ପରୀକ୍ଷା କରିବାକୁ ଆସିଥିବା ଡାକ୍ତର ଥୋମାସ ହାର୍ଭେ ତାଙ୍କର ବ୍ରେନ୍କୁ ଏକ ଡବାରେ ଚୋରାଇ ନେଇଯାଇଥିଲେ। ଡାକ୍ତର ଥୋମାସ ହାର୍ଭେ ଏହିପରି ଏକ ଦୁଃସାହସିକ କାର୍ଯ୍ୟ କରିବା ପୂର୍ବରୁ ଆଇନଷ୍ଟାଇନଙ୍କ ପରିବାର ପକ୍ଷରୁ ମଧ୍ୟ ଅନୁମତି ନେଇନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏହି କଥା ଜଣାପଡ଼ିଲା, ସେତେବେଳେ ଥୋମାସ ହାର୍ଭେଙ୍କର ଏହିଭଳି କାର୍ଯ୍ୟକଳାପ ପାଇଁ ହସ୍ପିଟାଲରୁ ତାଙ୍କର ଚାକିରି ଚାଲିଗଲା। ଫଳରେ ସେ ଆଇନଷ୍ଟାଇନଙ୍କ ବ୍ରେନ୍ ଉପରେ କୌଣସି ଗବେଷଣା କରିପାରିନଥିଲେ। ରିସର୍ଚ୍ଚ ପାଇଁ ଅନୁମତି ପାଇପାରିନଥିବାରୁ ଡାକ୍ତର ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଏକ ଜାର୍ ମଧ୍ୟରେ ରଖିଥିଲେ। ପରବର୍ତ୍ତୀ ସମୟରେ ଥୋମାସ ହାର୍ଭେ ଆଇନଷ୍ଟାଇନଙ୍କ ପୁଅ ହାନ୍ସ ଆଲବର୍ଟ ଆଇନଷ୍ଟାଇନଙ୍କୁ କୌଣସି ମତେ ରାଜି କରାଇଦେଲେ କି ତାଙ୍କ ପିତାଙ୍କ ବ୍ରେନ୍କୁ ନେଇ କରାଯାଉଥିବା ରିସର୍ଚ୍ଚରେ ଭବିଷ୍ୟତରେ ବିଜ୍ଞାନ ଓ ବୈଜ୍ଞାନିକମାନଙ୍କୁ ଅନେକ ଲାଭ ମିଳିପାରିବ। ପ୍ରଥମେ ସେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଓଜନ କରିଥିଲେ, ଯାହାର ଓଜନ 1230 ଗ୍ରାମ ଥିଲା, ଯାହାକି ଏକ ସାଧାରଣ ବ୍ୟକ୍ତିର ବ୍ରେନ୍ ତୁଳନାରେ ବହୁତ ଛୋଟ ଥିଲା, କାରଣ ଏକ ବ୍ୟକ୍ତିର ମସ୍ତିଷ୍କର ଓଜନ 1400 ଗ୍ରାମ ହୋଇଥାଏ। ଏହାପରେ ଡାକ୍ତର ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍କୁ 240 ଭାଗରେ ବିଭକ୍ତ କରି ନିଜ ସଂଗ୍ରହାଳୟରେ ରଖିଥିଲେ ଏବଂ ସେହି ଖଣ୍ଡଗୁଡ଼ିକୁ ବିଭିନ୍ନ ବୈଜ୍ଞାନିକମାନଙ୍କ ପାଖକୁ ପଠାଇ ଦେଇଥିଲେ, ଯାହାଫଳରେ କି ସେମାନେ ଠିକ୍ ଭାବେ ଦେଖିପାରିବେ କି ଆଇନଷ୍ଟାଇନଙ୍କ ମସ୍ତିଷ୍କରେ ଏପରି କ'ଣ ଅଦ୍ଭୁତ ଶକ୍ତି ଥିଲା, ଯାହାକି ଆମ ପରି ଲୋକମାନଙ୍କ ପାଖରେ ନାହିଁ। ଏହାପରେ ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍ ଟିସ୍ୟୁର 1000 ମାଇକ୍ରୋସ୍କୋପିକ୍ ସ୍ଲାଇଡ୍ ପ୍ରସ୍ତୁତ କଲେ, ଯାହାଫଳରେ କି ଆଇନଷ୍ଟାଇନଙ୍କ ବ୍ରେନ୍କୁ ସଠିକ୍ ଭାବେ ଗବେଷଣା କରାଯାଇପାରିବ। ଥୋମାସ ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ନିଜ ଘରେ ରଖିଥିଲେ।
ଏବଂ ଅଧିକାଂଶ ସମୟ ଆଇନଷ୍ଟାଇନଙ୍କ ବ୍ରେନ୍ର ରିସର୍ଚ୍ଚ ଉପରେ ସମୟ ଦେଉଥିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଗଲେ। ପ୍ରାୟ 40 ବର୍ଷ ଧରି ପରୀକ୍ଷା କଲା ପରେ ହାର୍ଭେ ଯେଉଁ ସବୁ ତଥ୍ୟ ପାଇଥିଲେ, ସେସବୁକୁ ସେ ଏକ ବିଜ୍ଞାପନରେ ପ୍ରକାଶିତ କରିଥିଲେ। ଏଥିରେ ସେ ଜଣାଇଥିଲେ ଯେ ଆଇନଷ୍ଟାଇନଙ୍କ ବ୍ରେନ୍ରେ ଯେଉଁ ଦୁଇ ପ୍ରକାର ସେଲ୍ସ ବା କୋଶିକା ଥିଲା, ନ୍ୟୁରନ୍ସ ଏବଂ ଗ୍ଲିଆ, ତାହା ବହୁତ ଅସାମାନ୍ୟ ଥିଲା। ହାର୍ଭେଙ୍କ ଷ୍ଟଡି ପରେ ଆଲବର୍ଟ ଆଇନଷ୍ଟାଇନଙ୍କ ବ୍ରେନ୍ ଉପରେ ବୈଜ୍ଞାନିକମାନଙ୍କ ଦ୍ୱାରା ଆଉ ପାଞ୍ଚଟି ଷ୍ଟଡି ହୋଇଥିଲା। ଏଥିରୁ ଜାଣିବାକୁ ମିଳିଥିଲା ଯେ ଆଇନଷ୍ଟାଇନଙ୍କ ବ୍ରେନ୍ରେ ଆମମାନଙ୍କ ତୁଳନାରେ ଅଧିକ ସେଲ୍ସ ଥିଲା। ତାଙ୍କ ବ୍ରେନ୍ରେ ରିଙ୍କିଲ୍ ପେରାଇଟାଲ ଅପରିକୁଲମର ଅଭାବ ଥିଲା, ଯେଉଁଥିପାଇଁ କି ତାଙ୍କ ବ୍ରେନ୍ର ପେରାଇଟାଲ ଲୋବ୍ର ଆକାର ସାଧାରଣ ବ୍ରେନ୍ ତୁଳନାରେ 20% ବଡ଼ ଥିଲା ଏବଂ ତାଙ୍କ ବ୍ରେନ୍ରେ ନ୍ୟୁରନ୍ର ସାନ୍ଦ୍ରତା ସାଧାରଣ ବ୍ରେନ୍ ତୁଳନାରେ 17% ଅଧିକ ଥିଲା, ଯାହାଫଳରେ କି ଆଇନଷ୍ଟାଇନଙ୍କୁ ଅଧିକ ବ୍ରେନ୍ ପାର୍ଟ ମିଳୁଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ଆଇନଷ୍ଟାଇନଙ୍କ ବ୍ରେନ୍ରେ ଅଧିକ ଫୋଲ୍ଡ ଥିଲା, ଯାହାକି ତାଙ୍କର ଏହିଭଳି ବିଜ୍ଞତାର ଏକ କାରଣ ଥିଲା। ଏହିସବୁ କାରଣ ପାଇଁ ମଣିଷ ହୋଇ ବି ଅସାଧାରଣ ଥିଲେ ଆଲବର୍ଟ ଆଇନଷ୍ଟାଇନ ଏବଂ ସାରା ପୃଥିବୀ ତାଙ୍କର ଜ୍ଞାନ ଆଗରେ ନତମସ୍ତକ ଥିଲା। ଆଲବର୍ଟ ଆଇନଷ୍ଟାଇନଙ୍କ ବ୍ରେନ୍ 40 ଖଣ୍ଡ ଭାବରେ ଆମେରିକାର ଫିଲାଡେଲଫିଆ ସହରର ମଟର ମ୍ୟୁଜିୟମରେ ସଂରକ୍ଷଣ କରି ରଖାଯାଇଛି। ଆଜିର ସମୟରେ ବିଜ୍ଞାନ କେତେ ଆଗକୁ ଉନ୍ନତି କରିଥିଲେ ମଧ୍ୟ ଆଜି ବି ଆଇନଷ୍ଟାଇନଙ୍କ ବ୍ରେନ୍ ଓ ଜ୍ଞାନ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରି ରହିଅଛି। କିନ୍ତୁ ବୈଜ୍ଞାନିକମାନଙ୍କର ଆଶା କି ଭବିଷ୍ୟତରେ କିଛି ଉନ୍ନତ ଟେକ୍ନୋଲୋଜି ସାହାଯ୍ୟରେ ଆଇନଷ୍ଟାଇନଙ୍କ ବ୍ରେନ୍ ଉପରେ ଅଧିକ କିଛି ଷ୍ଟଡି କରିହେବ। ବନ୍ଧୁଗଣ, ଆଲବର୍ଟ ଆଇନଷ୍ଟାଇନଙ୍କ ଆଶା ଥିଲା କି ମୃତ୍ୟୁ ପରେ ତାଙ୍କର ମୃତ ଶରୀରକୁ ଗୋପନରେ ଦାହ କରାଯାଉ। କିନ୍ତୁ ଡାକ୍ତର ଥୋମାସ ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍ ସହ ଯାହା କିଛି ବି କଲେ, ତାହା ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏହିଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।